ସୋନା, ତମେ ତ ଭଲ ମ୍ୟାଜିକ୍ ଜାଣିଛ, ହେଲେ ତମର ଏ ହିଡେନ୍ ଟ୍ୟାଲେଣ୍ଟ ବିଷୟରେ ତମ ଅପା ତ ମୋତେ ଆଗରୁ ଜଣେଇ ନଥିଲେ।
କଥା କ'ଣ କି ଡକ୍ଟର, ମୁଁ ନା ଲୁଚି ଲୁଚିକି ମ୍ୟାଜିକ୍ ପ୍ରାକ୍ଟିସ୍ କରେ, ସେଥିପାଇଁ ଅପା ଏ ବିଷୟରେ ଜାଣିନଥିଲେ।
ତମକୁ ଯଦି ଭଲ ଲାଗେ, ତାହେଲେ ଆମ ହସ୍ପିଟାଲର ଚିଲଡ୍ରେନ୍ ୱାର୍ଡ଼କୁ ଆସି ମଝିରେ ମଝିରେ ତମେ ଯଦି ଏମିତି ମ୍ୟାଜିକ୍ ଦେଖାନ୍ତ, ତାହେଲେ ଆମ ପିଲାମାନଙ୍କୁ ଟିକେ ଭଲ ଲାଗନ୍ତା।
ଆଜ୍ଞା, ମୁଁ ନିଶ୍ଚୟ ଆସିବି।
Thank you, ଆସନ୍ତୁ।
ଅପା, ଆସ। କ'ଣ ହେଲା, ଆଶ୍ଚର୍ଯ୍ୟ ହେଇଗଲ?
ତତେ କ'ଣ ଲାଗୁଛି ତୁ ଜିତିଗଲୁ?
ଲାଗୁଛି? ଆରେ ଲାଗୁଛି କ'ଣ ବା, ସେଇଆ ବା ହେଲା, ମୁଁ ଜିତିଗଲି। ତମେ କିଛି କରିପାରିଲନି ଭୂତ ଜେଜେମା।
ଏ, ତୁ ଏତେ ଖୁସି ହେଇଯାନା, ଦୀପ୍ତିର ପିଲା ଏଯାଏ ଜନ୍ମ ହେଇନି କି ଜନ୍ମ ହେଇପାରିବନି।
ତାହେଲେ ତ ତମକୁ ଏଇଠି ରହିବାକୁ ପଡ଼ିବ ନା?
ହଁ, ମୁଁ ଏଇଠି ରହିଯିବି, ସେଥିରେ ଅସୁବିଧା କ'ଣ?
ଭେରି ଗୁଡ୍, ତାହେଲେ ତ ମତେ ଆହୁରି ସୁବିଧା ହେଇଗଲା। ଭୂତ ଜେଜେମା, ତମେ ପ୍ଲିଜ ହସ୍ପିଟାଲରେ ରହିକି ଅପାଙ୍କ ପିଲାକୁ ଜନ୍ମ ହେବାକୁ ଦବନି। ସେଇ ଭିତରେ ମୁଁ ଘରକୁ ଯାଇକି ପିଆଲି ଦିଦିଙ୍କ ବାହାଘର କରିଦେବି ରାହୁଲ ବାବୁଙ୍କ ସାଙ୍ଗରେ। ମୁଁ ତାଙ୍କୁ କଥା ଦେଇଛି ନା ରାହୁଲ ବାବୁଙ୍କ ସାଙ୍ଗରେ ତାଙ୍କ ବାହାଘର କରିବି ବୋଲି, ସେଥିପାଇଁ ତ ମତେ ହସ୍ପିଟାଲ ବାହାରକୁ ଯିବାକୁ ପଡ଼ିବ ନା।
ଏ ସୋନା, କ'ଣ କହିଲୁ? ନାଇଁ, କ'ଣ କହିଲୁ ତୁ? ସେ ରାହୁଲ ସାଙ୍ଗରେ ତୁ ପୁଣି ପିଆଲିର ବାହାଘର କରେଇଦେବୁ? ଏଡ଼େ ସାହସ ତୋର? ନା, ସେମିତି ହେଇପାରିବନି। ମୁଁ ସେ ବାହାଘର କରେଇଦେବିନି। ଜୁନ୍ ଜୁନ୍ ଧା।
ତାହେଲେ ତ ତମକୁ ଘରକୁ ଯିବାକୁ ହବ ନା?
ହଁ, ମୁଁ ଘରକୁ ପଳେଇବି, କିନ୍ତୁ ସେ ବାହାଘର ମୁଁ କରେଇଦେବିନି।
ତା ମାନେ ଏଠି ଅପାଙ୍କ ଡେଲିଭରି ହେଇଯିବ। ଆ ଆ ଆ। ଏବେ ତାହେଲେ ତମେ ଭାବ, ଏପଟେ ରହିବ ନା ସେପଟେ?
ଚାଲ।
ଓହୋ ବାପା, କ'ଣ ହେଲା? ତମେ ମତେ ଏଠିକି କାହିଁ ନେଇକି ଆସିଲ?
ଶୁଣୁ, ବେଶୀ ପାଟି କରିବୁ ତୋ ତଣ୍ଟିଟାକୁ ଏଇଠି ଚିପି ଦେବି ମୁଁ।
କ'ଣ କହିଲ ତମେ? ମୋ ତଣ୍ଟି ଚିପି ମାରିଦବ? ଠିକ ଅଛି, ମାରିଦିଅ, ଏବେ ହିଁ ମୋ ତଣ୍ଟିଟାକୁ ଚିପିକି ମାରିଦିଅ।
ଟିକେ ଧୀରେ କଥା କହ, ଏଠି କାନ୍ଥ ବାଡ଼ର ବି କାନ ଅଛି। ଆଚ୍ଛା, ମତେ ଗୋଟେ କଥା କହିଲୁ, ଆମେ ଏଠିକି କାହିଁକି ଆସିଛେ?
ହଁ, ସେ କଥା ମୁଁ କେମିତି କହିବି? ତମେ କ'ଣ ମତେ କହିଛ କି?
ଆଲୋ, କେତେବେଳେ କହିଥାନ୍ତି ତତେ? ତୁ ତ ଘରଠୁ ବାହାରିବାରେ ଯେ ଫୋନରେ ଗପୁଛୁ ଯେ ଗପୁଛୁ ଯେ ଗପୁଛୁ।
ତମେ ତ ଜାଣିଛ ବାପା, ତାଙ୍କୁ ତ ଜଣିବାକୁ ପଡ଼ିବ ନା, ଆଉ ତାଙ୍କୁ ନ ଜାଣି ମୁଁ କିଛି ବି କାମ କରେନି।
ସେ ଫାଲତୁ କଥା ବନ୍ଦ କର, ଆମେ ଏଠି ରହିବା।
ଆମେ ଏଠି ରହିବା? ନା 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 ନା, ହେଇପାରିବନି, ହେଇପାରିବନି।
ଚୁପ୍, ମୁଁ ଯାହା କହୁଛି ମନ ଦେଇ ଶୁଣୁ। କଲ୍ୟାଣୀ କହିଛି ଆମେ ଏଠି ରହିବା ଭିତରେ ଆମର ଯାହା ଖର୍ଚ୍ଚ ହବ ସବୁ ସିଏ କରିବ। ଆଲୋ, ମୁଁ ତ ଭାବୁଛି ତୋ ବାହାଘରଟାକୁ ବି ଏଇଠି ସାରିଦେବି।
ବାପା, ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ? ମୁଁ ଏଠି ରହିକି ବାହା ହେବି? ମୁଁ ଏଠି ରହିକି କାହିଁକି ବାହା ହେବି?
କାହିଁକି ନା ମୁଁ ଯଦି ତୋ ବାହାଘର କରେ ତାହେଲେ ବେଶୀ ଟଙ୍କା ତ ଖର୍ଚ୍ଚ କରିପାରିବିନି କି ବେଶୀ ଧୁମଧାମରେ ବାହାଘର କରିପାରିବିନି, ବୁଝିଲୁ କି? ଯାଇ ଯାଇ କରିକିରି ଅଳ୍ପ ଅଳ୍ପ କିଛି ଖର୍ଚ୍ଚ କରିକିରି ତୋତେ ବିଦା କରିଦେବି। ହେଲେ ଏଠି ଯଦି ତୋ ବାହାଘରଟା ହୁଏ, ଏ କେଡ଼େ ବଡ଼ ଘର ଦେଖୁଛି ୟାଙ୍କର, ଧନ ସମ୍ପତ୍ତି କୋଉଥିରେ ଅଭାବ ନାହିଁ, ବୁଝିଲୁ ତ? ଆମକୁ କେବଳ କଲ୍ୟାଣ କଥା ମାନିକିରି କିଛି ଦିନ ରହିବାକୁ ପଡ଼ିବ। ହେଲେ ତା ବଦଳରେ କେତେ କ'ଣ ଲାଭ ହବ ଆମର, ଖାଲି ଚିନ୍ତା କଲୁ।
ବଡ଼ମା, ଏ ଲୋଭି ଇଡିଅଟ୍ ବୋକା ଲୋକଟା ତମ ସାଙ୍ଗ?
ହେଇ, ପାଟି ଚୁପ୍ କର। ଘରକୁ ଆସିଥିବା କୁଣିଆମାନଙ୍କ ସହିତ ଏମିତି ଖରାପ ବ୍ୟବହାର କରାଯାଏ? ଚାଲେ ଚାଲେ, ଏଠୁ ଚାଲ।
ହେ ମୋ ଅପା, ସେମାନେ ଏତେବେଳେ ହେଲାଣି କ'ଣ କଥା ହଉଛନ୍ତି? ଏପର୍ଯ୍ୟନ୍ତ ଆସିନାହାନ୍ତି। ବାପ ଝିଅ ସେତେବେଳେ ହେଲାଣି କଥା ହଉଛନ୍ତି।
ରହ, ନଟବର ଖାଲି ତା ଝିଅକୁ ଟିକେ ବଢ଼ିଆ ସେ ବୁଝେଇ ଦଉ, ତାପରେ ତ ଆମ କାମ ପୁରା ହେଇଗଲା ବୋଲି ଜାଣେ।
ଅପାଲୋ, ପିଆଲି ବି କିଛି ଭୁଲ କଥା କହୁନଥିଲା ମ। ତମେ ଦେଖିଲ ନା ସେ ଝିଅ କେମିତି ଅଜବ?
ଆରେ ଆରେ, ଏଥିରେ ଅଜବ କ'ଣ କହିଲୁ? ଅଜବ ନୁହଁ ଲୋ, ନଟୁ କ'ଣ କହିଲା ତୁ ଶୁଣିଲୁନି? ତା ଝିଅ ମାନେ ଆମ ବୈଶାଳୀ ମ, ଟିକେ ଲାଜକୁଳି, ସିଏ ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛି। ଆଲୋ, ସେ ତ ଘରୁ ବେଶୀ ବାହାରକୁ ବାହାରେନି ନା, ସେ କାହାକୁ କେମିତି କ'ଣ କୁହାଯାଏ ସେ କଥା ସେ ଜାଣିନି, ସେଇଥିପାଇଁ କହିଦେଲା ନା।
ଅପା, ତମକୁ କ'ଣ ସତରେ ଲାଗୁଛି ସେ ଝିଅ ଲାଜକୁଳି?
ହଁ, ଲାଜରେ ବି କିଏ ଏମିତି ଧମକ ଦେଲା ଭଳିଆ କଥା ହୁଅନ୍ତି କି ଅପା?
ଆରେ ନାଇଁ ନାଇଁ, ତମେ ଦି ଜଣ ଯାକ ନା ତାକୁ ଭୁଲ ବୁଝୁଛ। ସିଏ ହେଲା ଗାଁର ଝିଅ, ଗାଁ ଝିଅ ଯେହେତୁ ବାହାରେ ସହରରେ କାହାକୁ କେମିତି କୁହାଯାଏ ସେ ଜାଣିନି, କ'ଣ କହିଲେ ତମେମାନେ ଖରାପ ଭାବିବନି ସେ କଥାଟା ସେ ବୁଝିନି, ସେ ସେଇଥିପାଇଁ କହିଦେଲା ନା। କିନ୍ତୁ ଚାହିଁଲ ତା ମନରେ କିଛି ନାହିଁ, ହେଲା, ଭାରି ପରିଷ୍କାର ମନ ତାର।
ହଁ ଯେ ଅପା, ହେଲେ ତମେ ଟିକେ ଯାଇ ଦେଖୁନ।
ମୁଁ ଯିବି?
ହଁ, ଚାଲ ଦେଖ, ଚାଲ।
ହଉ ହଉ ହଉ, ଯିବି।
ହଁ, ଯାଅ ଯାଅ।
ହେ ଭଗବାନ, ତମେ କ'ଣ କହୁଛ ଅପା ଜାଣିପାରୁଛ ତ? ସେସବୁ ଶାଢ଼ୀ ଆଉ ଗହଣା ପାଇଁ ତମେ ଏଠିକି ନେଇକି ଆସିଛ ନା? ସେସବୁ ଜିନିଷ ଦବା ପାଇଁ କ'ଣ ଲୋକମାନଙ୍କର ଅଭାବ ଅଛି? ତମେ ବୋଧେ ଗୋଟେ କଥା ଜାଣିନ ବାପା, ଆମ ଘର ଆଗରେ ପୁଅମାନଙ୍କର ଗୋଟେ ଲମ୍ବା ଲାଇନ୍ ଲାଗିଛି। ସକାଳେ ଗୌରବ, ଗୌତମ, ବିକାଶ, ଖରାବେଳେ ବଣ୍ଟି, ବବଲୁ, ଗୁଡୁ, ଆଉ ରାତିରେ।
ତୁ କ'ଣ ସବୁ ଗାଁ ପିଲାଙ୍କର ଲିଷ୍ଟ ଏକାଠି ଦେଇକି ଯାଇଛୁ?
ଓହୋ ବାପା, ଏଠି ବି ତମେ ଭୁଲ କରିଦେଲ। ବିକାଶ ଆମ ଗାଁ ପିଲା ନୁହଁ, ସିଏ ତ ଆମ ପାଖ ଗାଁ ପିଲା। ଇସ୍, ମୁଁ ଆସି ଏଠି ଅଛି, ସେପଟେ ବିକାଶ ଆମ ଘର ସାମ୍ନାରେ ସାଇକେଲ ଗିନି ବଜଉଥିବ।
ଆରେ କିଏ ଗିନି ବଜାଉ କି କୀର୍ତ୍ତନ କରୁ, ସେଥିରେ ଆମର କ'ଣ ଅଛି?
ଓହୋ ବାପା, ତମେ କିଛି ବି ଜାଣିନ। ଦରକାର ପଡ଼ିଲେ ବିକାଶ ମୋ ପାଇଁ ତାଙ୍କ ଘର ବି ବନ୍ଧା ପକେଇଦେବେ। ସେଦିନ ବିକାଶ ମୋତେ କହିଛନ୍ତି, ବୈଶାଳୀ, ତମେ ଯଦି ମୋ ଜୀବନଟା ବି ମାଗିବ ନା, ମୁଁ ଖୁସି ଖୁସିରେ ଦେଇଦେବି। ଆଚ୍ଛା ବାପା, କହିଲ, ଏମିତିଆ ପିଲା ଥାଉ ଥାଉ ମତେ ଗହଣା ଆଉ ଶାଢ଼ୀର କ'ଣ ଅଭାବ ହବ?
ତୁ କ'ଣ ଭାବୁଛୁ ସେମାନଙ୍କ ଭିତରୁ କାହା ସାଙ୍ଗରେ ମୁଁ ତୋର ବାହାଘର କରେଇବି?
ତାହେଲେ ତମେ କ'ଣ କହୁଛ? କ'ଣ ଶାହରୁଖ ଖାନକୁ ଡାକିବ ନା କ'ଣ?
ଆଲୋ ଝିଅ, ଇଏ ମୁଁ କ'ଣ କହୁଥିଲି କି, ମୁଁ ଯଦି ସେଇଭଳିଆ ଗୋଟେ ପୁଅ ଦେଖିକି ତୋ ସାଙ୍ଗରେ ତାକୁ ବାହାଘର କରିଦିଏ, ତୁ ତାକୁ ବାହା ହେବା ପାଇଁ ରାଜି ହବୁ ତ?
ଏ ଶୁଣ, ମୁଁ ତତେ ଭଲରେ ଭଲରେ କହିଦଉଛି, ମୋ କଥା ମାନିଯା, ନହେଲେ କିଛି ଭଲ ହବନି। ଦୀପ୍ତିର ପିଲା ହବନି, ମୁଁ କହିଦେଇଛି। ଆଉ ମୋ କଥାକୁ ମୁଁ ଯେମିତି ହେଲେ ସତ କରିବି।
Excuse me. Yes, please.
ଇଏ ସୋନା, ଦୀପ୍ତି ଚୌଧୁରୀଙ୍କ ସାନ ଯା। ତାଙ୍କୁ ଦେଖି ତମେ ଜମା ଆଶ୍ଚର୍ଯ୍ୟ ହୁଅନା। ଆକ୍ଚୁଆଲି ଇଏ ହେଉଛନ୍ତି ଗୋଟେ ବହୁତ ବଡ଼ ମ୍ୟାଜିସିଆନ୍, ବହୁତ ଭଲ ମ୍ୟାଜିକ୍ କରନ୍ତି। ମୁଁ ତାଙ୍କ ମ୍ୟାଜିକ୍ ଦେଖିଛି।
ଆପଣ ତ ବହୁତ ଭଲ ମ୍ୟାଜିକ୍ କରୁଛନ୍ତି।
ନିଅନ୍ତୁ।
Thank you.
ତମେ ଖାଲି ଏ ଆପେଲକୁ ଦେଖୁଛ, ଆଉ ଟିକେ ପୂର୍ବରୁ ମୋ କେବିନ୍ର ସବୁ ଜିନିଷ, ମାନେ ମୋ ଷ୍ଟେଟୋସ୍କୋପକୁ ବି ସୋନା ପବନରେ ଉଡ଼ଉଥିଲେ। ଠିକ୍ ଅଛି, ଏଥର ମୁଁ ଆସୁଛି।
ଠିକ୍ ଅଛି, ଆପଣ ସେଠି ବସିଥାନ୍ତୁ, ମୁଁ ଆପଣଙ୍କୁ ଡାକିଦେବି।
ଆଜ୍ଞା।
ଶୁଣ, ଗୋଟେ କଥା କାନ ଖୋଲିକି ଶୁଣିଦେ, ତୁ ସେ ଦୀପ୍ତିକୁ
ଏକ୍ସକ୍ୟୁଜ୍ ମି, ଗୋଟେ ଆପ୍ଲିକେସନ୍ ଫର୍ମ ଦେବେ?
ଶୁଣୁ, କିଛି ଭଲ ହବନି କହିଦଉଛି। ତାକୁ ଏଠି ଆଡମିସନ କରିଦେଲେ କିଛି ଘଟିବନି। ସେମାନେ ତତେ ଆଉ ତୋ ବଡ଼ ଯାକୁ ଏଠୁ ବାହାର କରିଦେବେ।
ଦେଖ, ତମେ ମତେ ଏମିତି ଶୁଖିଲା ଧମକ ଦିଅନି, ହେଲା ନା? ମୁଁ ଜାଣିଛି ତମେ କିଛି ବି କରିପାରିବନି।
ଆଚ୍ଛା, ମୁଁ କିଛି କରିପାରିବିନି? ଆରେ ମୁଁ ଯାହା କରିପାରିବି ସେ କଥା ତୁ ସ୍ୱପ୍ନରେ ବି ଭାବିପାରିବୁନି। ଦେଖିବୁ, ଦେଖିବୁ ହେଲେ ମୁଁ କ'ଣ କରିବି।
ଓଫୋ, ତମର ବେଶୀରୁ ବେଶୀ କ'ଣ କରିପାରିବ? ହଁ, କ'ଣ କରିବ? ଷ୍ଟେଥୋସ୍କୋପ ଉଡ଼େଇବ, ଫଟୋ ଫ୍ରେମ୍ ଉଡ଼େଇବ, ଟେବଲ୍ ଲ୍ୟାମ୍ପ ଉଡ଼େଇଦେବ। ଆଉ ସେଥିରେ ବି ତୁମ ମନଟା ନ ପରିଲେ ଦି ତିନିଟା କାଚ ଜିନିଷ ଭାଙ୍ଗିଦେବ, ସେ କରିବ ନା? ଓ ତାପରେ ତମ ପାନ ଖିଆ ଦାନ୍ତରେ ସେ ଗୋଟେ କଦର୍ଯ୍ୟ ସ୍ମାଇଲ୍ ଦେବ। ଗୋଟେ ଫ୍ରି ଆଡଭାଇସ୍ ଦଉଛି, ତମେ ନା କିଛି ନୂଆ ଟେକ୍ନିକ୍ ଶିଖ, ହେଲା? ଏଇସବୁ ଟେକ୍ନିକ୍ ପୁରୁଣା ହେଇଗଲାଣି ମ, ଏ ଚାଲିବନି, ନୂଆ କିଛି ଶିଖିକି ଆସ।
ଏଇ, କ'ଣ କହିଲୁ? ତୁ ଭାରି ବଡ଼ ବଡ଼ କଥା କହୁଛୁ ନାଇଁ? କ'ଣ କହିଲା ନା, ମୁଁ ନୂଆ କିଛି ଦେଖିବି। ଦେଖିବୁ, ଦେଖିବୁ ହେଲେ ମୁଁ କ'ଣ କରିବି।
ହଁ, ଯାହା କରିବାକୁ ଅଛି କର, କିନ୍ତୁ ଗୋଟେ କଥା ମନେ ରଖିବ, ବୁଝିଲ? ଯାହା ବି କରିବ ଭାବି ଚିନ୍ତିକି କରିବ, କାହିଁକି ଥରେ ସେ କାମଟା କରିସାରିଲା ପରେ ନା ତାକୁ ତମେ ବଦଳେଇ ପାରିବନି। ସେଥିପାଇଁ ସାବଧାନ ହେଇକି କାମଟା କରିବ, ବୁଝିଲ?
କାହିଁକି ମୁଁ କାହିଁକି ସାବଧାନ ହେଇ କରିବି? ନାଇଁ ନାଇଁ, ମୁଁ କାହିଁ ସାବଧାନ ହେଇ କରିବି?
ତାର ଉତ୍ତର ତମେ ନିଜକୁ ପଚାର, ମୁଁ କାହିଁକି ଏମିତି କହିଲି। ଏକ୍ସକ୍ୟୁଜ୍ ମି, ଗୋଟେ ପ୍ୟାଡ୍ ଆଉ ପେନ୍ ପ୍ଲିଜ୍।
ହଁ, ଇଏ କ'ଣ କହିଲା? ମୁଁ ଚିନ୍ତା କରିକି କରିବି।
ହେ ଝିଅ, ଆଲୋ କହୁନୁ, ମୁଁ ଯଦି ଗୋଟେ ସେମିତି ହିରୋ ମାର୍କା ପୁଅଟେ ତୋ ପାଇଁ ବୁଝିଦିଏ, ତୁ ସେଇ ପୁଅକୁ ବାହା ହବୁ ତ?
ମୋର କାମ ସରିନଥିଲା ନା।
ହ୍ୟାଲୋ, ହେଇ, ଶାହରୁଖ ଖାନ ମିଳିଲେ ତୋର କ'ଣ ଅସୁବିଧା ଅଛି?
ଅସୁବିଧା ଅଛି ମାନେ ତାଙ୍କର ତ ବାହାଘର ସରିଛି, ମୋ ବାହାଘର ସେକେଣ୍ଡ ହ୍ୟାଣ୍ଡ ହେଇଯିବ ଯେ।
ଅପାଲୋ, ଏ ଝିଅ କ'ଣ ମୋ ପୁଅକୁ ସେକେଣ୍ଡ ହ୍ୟାଣ୍ଡ ବୋଲି କହୁଛି?
ଫୁଟା ମାଇକି ବନ୍ଦ କରେ। ଏବେ ସେ ଯାହା କହିବ ଆମେ ତାର ସବୁ କଥା ଶୁଣିବାକୁ ପଡ଼ିବ, ବୁଝିଲୁ?
ଆରେ ସେ ଶାହରୁଖ ଖାନ କଥା ଛାଡ଼, ସେ ତ ବୟସରେ ବି ବହୁତ ବଡ଼, ତାର ବଡ଼ ବଡ଼ ପିଲା ଛୁଆ ବି ଅଛନ୍ତି। ତୁ ଭାବେ, ଠିକ୍ ସେଇଭଳିଆ, ହଁ, ଠିକ୍ ସେଇଭଳିଆ ଗୋଟେ ବଢ଼ିଆ ପୁଅ ଯଦି ମୁଁ ତୋ ପାଇଁ ଖୋଜିକି ଦେବି, ତାହେଲେ ତୁ କ'ଣ କରିବୁ? ତୁ ବାହା ହେବା ପାଇଁ ରାଜି ତ? ମାନେ ଏଇ ଧରନେ ଯେମିତି ବାହାଘର ସରିଛି କିନ୍ତୁ ତାର ଚତୁର୍ଥୀ ବି ହେଇନି ଏଯାଏଁ, ତୁ ଏ କଥା ଉପରେ କ'ଣ କହିବୁ?
ମାଉସୀ, ଆପଣଙ୍କ ଗୋଦାମ ଘରେ କ'ଣ ଖାଲି ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ ଅଛନ୍ତି, କିଏ ଫ୍ରେଶ ପୁଅ ନାହାନ୍ତି?
ଓହୋ, ଆଲେ ତୁ କେତେ ପ୍ରଶ୍ନ ପଚାରୁଛୁ? ଭଲ ଘରର ଗୋଟେ ଧନୀ ପିଲା ମିଳିଗଲେ ଗଲା, ସେ ସେକେଣ୍ଡ ହ୍ୟାଣ୍ଡ ହଉ କି ଥାର୍ଡ ହ୍ୟାଣ୍ଡ ହଉ।
ଓ ପ୍ଲିଜ୍ ବାପା, ମୁଁ ସେମିତି କରିପାରିବିନି। ତମେ ତ ଜାଣିଛ ମୋ ଡିମାଣ୍ଡ କେତେ।
ରହ ଟିକେ, ମୁଁ ଜାଣେ ସବୁ।
ଆଚ୍ଛା, ମତେ ଗୋଟେ କଥା କହିଲୁ ମା, ଯଦି ତୁ ମୋ କଥାରେ ରାଜି ହବୁ ତାହେଲେ ତୁ ଯାହା ଯାହା ଚାହୁଁଛୁ ସେ ସବୁ ପୁରା ତତେ ମିଳିବ।
ଆପଣ ସତ କହୁଛନ୍ତି ମାଉସୀ? ମୁଁ ଯାହା କହିବି ମତେ ସବୁ ମିଳିବ?
ଆଲୋ ମା, ଏ କଥା ତୁ ପଚାରନା, ଥରେ ଖାଲି ହଁ କରିକି ଦେଖ ଏ ମାଉସୀ ତୋ ପାଇଁ କ'ଣ କ'ଣ କରୁଛି।
ଆପଣମାନଙ୍କ ଉପରେ ମୋର ପୁରା ସନ୍ଦେହ ହେଉଛି। ଆପଣମାନେ ମତେ ଆଉ ଏମିତି ଗୋଟେ ପିଲା କଥା କହୁନାହାନ୍ତି ତ ଯାହାର ଗୋଟେ କିଛି ବଡ଼ ଅସୁବିଧା ଥିବ?
ଆରେ ନାଇଁ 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 ନାଇଁ, ସିଏ ଆଉ କେହି ନୁହଁ, ସିଏ ପୁରା ହଉଛି ଆମ ଘରର ପୁଅ।
ଆରେ ମା, ତୁ ଥରେ ଭାବିଲୁ, ଏଇ ଘରର ବୋହୂ ହେଲେ ତତେ କ'ଣ ଭଲ ଲାଗିବନି?
ଏଇ ଘରର ବୋହୂ ମାନେ ଏଇ ଘରର ସାନ ପୁଅ ମାନେ ଅଭି। ହେଲେ ଅଭିଙ୍କର ତ କିଛି ଦିନ ହେଲାଣି ବାହାଘର ସରିଛି, ତ ପୁଣି ଆଉ କିଏ ରହିଲେ ବାହା ହେବା ପାଇଁ?
ଆରେ ମା, ମୁଁ ତ ତୋତେ ସେତେବେଳଠୁ ସେଇ କଥା ହିଁ ବୁଝେଇବାକୁ ଚେଷ୍ଟା କରୁଛି। ଆମ ଅଭିର ଏଯାଏ ଚତୁର୍ଥୀ କର୍ମ ବି ହେଇନି, ତୁ ତାକୁ ବାହା ହେବା ପାଇଁ ରାଜି ତ?
ଗୋଟେ ମିନିଟ୍ ମାଉସୀ, ମତେ ଟିକେ ଭାବିବାକୁ ସମୟ ଦିଅନ୍ତୁ। ଆଚ୍ଛା, ଉପରେ ଆପଣଙ୍କର କେତେଟା ରୁମ୍ ଅଛି?
ଛୋଟ ବଡ଼ ମିଶିକି 14ଟା ରୁମ୍ ହବ।
14ଟା ରୁମ୍? ଆଉ ତଳ ମହଲାରେ?
ସେତିକି ସେତିକି, ତଳେ ବି ଆମର ସେତିକିଟା।
ପ୍ରସ୍ତାବଟା କିଛି ଖରାପ ନାହିଁ। ଗୌରବ, ରାଜ, ସୁନୀଲ, ମୋହନ, ରାଜୀବ, ଗୁଡୁ, ବବଲୁ, ବଣ୍ଟି, ବିକାଶ, ଏମାନଙ୍କ ଭିତରୁ କାହା ପାଖରେ ବି ଏତେ ବଡ଼ ଘର ନାହିଁ। ମାଉସୀ, ଆପଣମାନଙ୍କ ଉଦ୍ଦେଶ୍ୟ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ଆପଣମାନେ ପ୍ରଥମେ ମୋତେ ଏଠିକି ଆସିବାକୁ କହିଲେ ଆଉ ଆପଣଙ୍କ ଘରର ବୋହୂ ହେବା ପାଇଁ କହିଲେ, ସେ ବି ପୁଣି ଆପଣଙ୍କ ଘରର ବୋହୂକୁ ବିଦା କରିକି ଆପଣଙ୍କ ସାନ ପୁଅକୁ ବାହା ହେବା ପାଇଁ କହିଲେ। କହିଲେ କି ନାହିଁ? ଆରେ କ'ଣ ହେଲା, ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? ମୁଁ ତ ଖାଲି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛି।
ଇଏ କାନ୍ଦିବନି ତ ଆଉ କ'ଣ କରିବ ମା? ଏବେ ଯେମିତି ପରିସ୍ଥିତି ପଡ଼ିଛି ନା, ଗୋଟିଏ କଥାରେ ପୁରା କାନ୍ଦ ମାଡ଼ିବ। ହେଲେ ଏଥିପାଇଁ ଦାୟୀ ହେଉଛି କେବଳ ସେଇ ଅଭିର ସ୍ତ୍ରୀ। ଘରକୁ ଯେବେଠୁ ଆଇଲାଣି ନା, ଆମ ଜୀବନକୁ ପୁରା ଖାଇସାଇଲାଣି। ହଁ ମାଲୋ, ତା ଛଡ଼ା ଏ ବୟସରେ ତ ଆମେ ଘର ଛାଡ଼ି ଯାଇପାରିବୁନି ନା, ତେଣୁ କାନ୍ଦିବା ଛଡ଼ା ଆମ ପାଖରେ ଆଉ କ'ଣ ଅଛି?
ବାସ୍ ବାସ୍ ବନ୍ଦିତା, ଆଉ କାନ୍ଦନା। ଦେଖୁଛୁ ମା ତା ଅବସ୍ଥା, ଏଇଟା ହିଁ ଆମର ଦୁଃଖ। ସେ ଯେମିତି ବି ହଉ, ସେ ଆମର ଯୋଉ ସାନ ବୋଉ ନୁହଁ ସୋନା, ତାକୁ ଏ ଘରୁ ବାହାର କରିବାକୁ ହିଁ ପଡ଼ିବ, ହେଲା? ତାପରେ ଯାଇକି ଆମେ ତିନି ଜଣ ଯାକ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ।
ଏ ଝିଅ, ଆରେ ମୁଁ ପୁରା ଏଇଠି ଅଛି।
ଓଫୋ, ସବୁବେଳେ ତମେ ମତେ ଏମିତି ଚମକେଇ ଦିଅନି, ବୁଝିଲ ନା? ମତେ ଭଲ ଲାଗେନି। ଆହା, ନା ନା, ଆପଣଙ୍କୁ ନୁହେଁ, ଏଇଠି କଥା ହଉଛି।
ନାଇଁ ନାଇଁ, ତୁ ମତେ ଭାବିଚିନ୍ତି କାମ କରିବାକୁ କାହିଁ କହିଲୁ? ଏଥିରେ ଭାବିବାର କ'ଣ ଅଛି? ନାଇଁ ନାଇଁ, ଏଥିରେ ଭାବିବାର କ'ଣ ଅଛି? ଆଁ?
ଓଫୋ, ସେଇଟା ମତେ ନ ପଚାରିକି ନିଜକୁ ପଚାରନ୍ତୁ, ବୁଝିଲେ?
ଏ ଝିଅ, କୁଆଡ଼େ ଯାଉଛୁ? ରହ, ତୁ ମତେ ଡରେଇବାକୁ ଯାଉଛୁ? ନାଇଁ ନାଇଁ, ତୁ ମତେ ଡରେଇବୁ? ହଁ।
ହାଉ ସ୍ୱିଟ୍, ତମକୁ ଡର ବି ଲାଗେ, ଶୁଣିକି ଭଲ ଲାଗିଲା।
ଏ ଶୁଣ, ମତେ ଡରେଇବାକୁ ଚେଷ୍ଟା କଲେ କିଛି ଭଲ ହବନି କହିଦଉଛି। ଶୁଣୁ, ଭୂତ କେବେ କାହାକୁ ଡରେନି। ହଁ।
ଓହୋ, ଭୂତ ସିନା ମଣିଷକୁ ଡରେନି, ହେଲେ ଭୂତ ଆଉ ଗୋଟେ ଭୂତକୁ ତ ଡରେ। ତମକୁ କ'ଣ ଲାଗୁଛି, ତମେ ଏଠି ତାଣ୍ଡବ କଲେ ସେମାନେ ତମକୁ ଛାଡ଼ିଦେବେ ନା କ'ଣ?
ସେମାନେ ପୁଣି କିଏ?
ଆରେ କିଏ ମାନେ କ'ଣ ବୁଝିପାରୁନ? ବାକି ଭୂତ ମାନେ ଅଛନ୍ତି ନା ଏଠି, ତମ ଛଡ଼ା ଆହୁରି ବହୁତ ସାରା ଭୂତ ଅଛନ୍ତି। ଆଉ ତମେ ନା ସେ ଭୂତଙ୍କ ଗ୍ରୁପର ଟିମ୍ ମେମ୍ବର ବି ନୁହେଁ, ବୁଝିପାରିଲ ଭୂତ ଜେଜେମା?
ତାମାନେ ଏଠି ଆହୁରି ଅଲଗା ଭୂତ ବି ଅଛନ୍ତି?
ହଁ, ଅଛନ୍ତି। ଛୁଆ, ବଡ଼, ସାନ, ଡେଙ୍ଗା, ମୋଟା, ପତଳା, ସବୁ ପ୍ରକାର ଭୂତ ଅଛନ୍ତି। ହଁ।
Let's go.
କଣ କରୁଛ କଣ?
Let's go. Let's go.
କଣ କରୁଛ? କଣ କରୁଛ? କଣ କରୁଛ ତମେ? କଣ କରୁଛ?
ମୋ ଶାଶୂର ଶାଶୂମା